ଝାରସୁଗୁଡା ସରବାହାଲର ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତଙ୍କ ରିମାଣ୍ଡ ଅବଧିର ଆଜି ଦ୍ୱିତୀୟ ଦିନ। ଘଟଣାସ୍ଥଳରେ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ ଝାରସୁଗୁଡା ପୋଲିସ। ଦୁଇ ଅଭିଯୁକ୍ତ ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲଙ୍କୁ ଝାରସୁଗୁଡା ପୋଲିସ ରିଜର୍ଭରୁ ବରଗଡ଼ ଅଭିମୁଖେ ତଦନ୍ତକାରୀ ଟିମ୍ ନେଇଛି। ଏପଟେ ପୁଣି ଜଣେ ଅଭିଯୁକ୍ତକୁ ଉଠାଇ ନେଲେ ଝାରସୁଗୁଡା ପୋଲିସ। ବୁର୍ଲାରୁ ଜଣକୁ ଉଠାଇ ନେଇଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଜଣକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ବ୍ୟକ୍ତି ଜଣକ କିଏ ଓ କାହିଁକି ତାଙ୍କୁ ପୋଲିସ ଉଠାଇ ନେଇଛି ତାହା ଜଣାପଡ଼ିନି। ଝାରସୁଗୁଡ଼ାର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ହତ୍ୟା ମାମଲାରେ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଝାରସୁଗୁଡା ସରବାହାଲର ବ୍ୟବସାୟୀଙ୍କ ପୁଅକୁ ଅପହରଣ ଓ ହତ୍ୟା ପଛରେ ଆଉ କିଏ ରହିଛନ୍ତି? ଟଙ୍କା ପାଇଁ 15 ବର୍ଷୀୟ ପୁଅ ସମର୍ଥକୁ ଅପହରଣ କରାଗଲା ନା ୟା ପଛରେ ରହିଛି ଆଉ କିଛି କାରଣ? କୌଣସି ପୂର୍ବ ଶତ୍ରୁତା ରହିଥିଲା କି? ଏବେ ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସେପଟେ ନାବାଳକ ଛାତ୍ର ସମର୍ଥ ଅଗ୍ରୱାଲଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ସହପାଠୀ ଓ ସ୍ଥାନୀୟ ବାସିନ୍ଦା। ବ୍ୟବସାୟୀ ସୁନୀତ ଅଗ୍ରୱାଲଙ୍କ 15 ବର୍ଷୀୟ ପୁଅ ସମର୍ଥକୁ 50 ଲକ୍ଷ ଟଙ୍କା ପାଇଁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହ ଏ ପୁରା ଘଟଣାରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ରହୁଛନ୍ତି। ସଞ୍ଜୟ, ଏ କ୍ରାଇମ୍ ସିନ୍ ରିକ୍ରିଏସନ ସରିଲାଣି କି ଏବଂ ଯେଉଁ ତୃତୀୟ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇ ପଚରାଉଚରା କରୁଛି ବୁର୍ଲାର, ଏ ବୁର୍ଲା ସହିତ କ'ଣ ଲିଙ୍କ ଅଛି ଏବଂ ତାଙ୍କର ଏ ଘଟଣାରେ କ'ଣ ସମ୍ପୃକ୍ତି ଅଛି, ତାଙ୍କର ପରିଚୟ କିଛି ଏ ବାବଦରେ ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ ଯେତେବେଳେ ଝାରସୁଗୁଡ଼ାର ଏକ ପୋଲିସ ଟିମ୍ ବୁର୍ଲାର ଏଇ ୱାର୍ଣ୍ଣର କଲୋନୀକୁ ଆସିଥିଲା। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି, ଇଏ ହେଉଛି ୱାର୍ଣ୍ଣର କଲୋନୀ। କିଛି ସମୟ ପୂର୍ବରୁ ପୋଲିସ ସେଟାକୁ ଆସିଥିଲା, ପଚରାଉଚରା କରିଥିଲା ଏବଂ ଏଠାରେ ଯଦିଓ ଏଠାରେ ଗଣେଶ ନାୟକ ଏଠି ରହୁନଥିଲେ, ତାଙ୍କ ସାନ ଭାଇ ଏବଂ ତାଙ୍କ ମା ଏଠି ରହୁଥିଲେ। ତେଣୁ ପୋଲିସ ଆସି କ'ଣ ପଚରାଉଚରା କଲା, କ'ଣ କଲା, ଟିକେ ତା ମାଆଙ୍କଠାରୁ ପ୍ରତିକ୍ରିୟା ନେଇଯିବା ଏବଂ ଗଣେଶଙ୍କ ସାନ ଭାଇ ଏଠି ରହୁଛନ୍ତି। ମାଉସୀ, ପୋଲିସ ବାଲା ଯୋଉ ଆସିଥିଲେ, ତୁମେ କାଁ କାଁ ପଚରାଇଲେ ତୁମକୁ?
ମତେ କଥା କହିଲେ ସତ କହ ବୋଇଲି। ସତ ବେଲେ ସତ କାଣା ମୁଇଁ ପୁରା କହିଲି ବରାବର। ସେ ଲୋକ ଗୋଟେ ଯେନ୍ ଆସିଲା ଡେଇଁକିରି ଲୋକଟେ ବେଲେ ସେ ନା, ସେ ମୁଇଁ ଝାରସୁଗୁଡ଼ାର କଥା କହୁଛେ, ପୁଲିସ ନାଇଁ, ସେଇ ଯିଏ ଲୋକ ତାର ମରିଛେ ବେଲେ ସେନୁ ମୁଇଁ କହିଲି ତମେ ପୁରା ମେଣ୍ଟାଲ ପେସେଣ୍ଟ ଆଣିଥିଲ ଗୋଟେ ପିଲାଟାକେ, ଆଉ ସେ ପେସେଣ୍ଟ କାହିଁ ବୋଇଲି, କାଣା ହେଇଛେ, ଭଲ ଅଛି କି କେନ୍ତା ଅଛେ ବୋଇଲି ଯେ ନା ସେ ଚିଲଉଛି, ଆମେ ଧରିକରି ଏବେ ଭାଗି ଯିମୁ କହିଲା।
ପୋଲିସ ବାଲେ?
ତାର ପରେ ପରେ ମୋର ପୁଅ ଆସିଲା, ଗଣେଶ ନାୟକ, ମୋର ପୁଅ ବଡ଼ଖାଟା ଆସିଲା ବେଲେ ସେଠୁ ମୁଇଁ କହିଲି ଗଣେଶ, ମାନେ କେତେ ଘଣ୍ଟାର ବାଦ କିବା ଆର ଦିନ ମୋର ମନେ ନାଇଁ ହେବାର, ଏବେ ତ ମୋର ସୋର ବିଗିଡ଼ିଥିଲେ, ହଁ ବିଗିଡ଼ିଥିଲେ ଯେ ମୁଇଁ କହିଲି ଗଣେଶ ସେ ମାନେ କାହିଁ ଗଲେ ରେ, ସେ ମାରବାଡ଼ି କି କାଣା ଯେନ୍ ଆଇଥିଲେ ମେଣ୍ଟଲ ବାଲା ବୋଇଲି ଯେ ଦେଖ ତ ମା, ଆମେ ଖାତା ଲମେଇଛେ ଇଞ୍ଜେକ୍ସନ ଲାଗି, ଷ୍ଟୋରରେ ଖାତା ଲମେଇଛେ ଉନି ଆନବାର୍ ଲାଗି, ଆର୍ ସେମାନେ ମୁଇଁ ର ଟିକେ ଆଉଟର ନୁ ମୋର ଖାତା ହଜି ନସି ଯିବା ଗଭର୍ଣ୍ଣମେଣ୍ଟର ବେଲେ ଖାତା ହଜି ହୁଜା ଯିବା, ଆରୁ ମୁଇଁ ଆସୁଛେଁ ଟିକେ ବଏଲା, ତାର ମନେ କହିଲା ହଜି ଯିବା।
ସୋର ନାଇଁ ପଡ଼ବାର। ଏଠାନକୁ ସେମାନେ ଅମରି ଥିଲେ କାଁ? ଏଠାନକୁ ଆସିଥିଲେ ବେଲ?
ନା, ମୁଇଁ ଯେନ୍ଟା କହୁଛେଁ ଏଟା ଆଗଲିର କଥା। ବେଲେ ଗଣେଶ ବେଲେ କାହିଁ ଗଲେ ବୋଇଲି କି ସେ କହିଲା ଯେ ମୋର ଆର୍ଡରରୁ ଆସୁନ୍ ଆସୁନ୍, ସର୍ଟକଟ୍ କହିଦଉଛେ, ଆଉ ଆର୍ଡରରୁ ଆସୁନ୍ ଆସୁନ୍ ସେ କେମିତି ପଲେଇ ଯାଇଥିଲେ ବୋଇଲା।
ବାସ୍, ମତେ ସର୍ଟରେ ଆଉ ଟିକେ କହୁନ୍ ଟିକେ। ଆପଣଙ୍କର ଗଣେଶ ହେଲା ବଡ଼ ପୁଅ, ଟୋଟାଲ 4 ଜଣ ପିଲା, ସାନ ପୁଅ ସହିତ ଆପଣ ଏଠି ରହୁଛନ୍ତି।
ହଁ, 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 ନାଇଁ।
ଗଣେଶ ଇନ ନାଇଁ ରହିବାର? ଗଣେଶ କେମିତି ଜାଗାରେ ରହିବ? ଅଲଗା ଜାଗାରେ, ପିଡବ୍ଲ୍ୟୁରେ।
ଗଣେଶ PW ଆଡ଼େ। ହଁ, ମୁଇଁ ତାକେ ନିକରେଇ ଦେଇଛେଁ, ନିକରେଇ ଦେଇଛେଁ।
ଆଚ୍ଛା, ଦୁଇ। ଆଚ୍ଛା, କାଁ ହେଲା ଯେ?
କେନ୍ତା କାଁ ହେଲା ଯେ କେନ୍ତା ନିକରେଇ ଦେଲି ସେ ମୁଇଁ ସତ୍ କଥା କହିଦଉଛେଁ। ମତେ ଜଣେ କହିଲା ଗୋଟେ ଝିଅକେ ପଇସା ଦେସି ବୋଲା, ମୁଇଁ ନିକରେଇ ଦେଲି।
ଛାଡ଼, ଏଇଟା ଆପଣ ପାରିବାରିକ କଥା, ଏଟା ଶୁଣନ୍ତୁ।
ହଁ, ହେଟା ତ ଲାଗି
ହଁ, କିନ୍ତୁ 5-6 ଦିନ ଆଗରୁ 27 ତାରିଖ ଦିନ ଏଠାନକୁ ଗଣେଶ କାକେ ନେଇକରି ଆସିଥିଲା ଭେଲ?
ନାଇଁ, ମୁଇଁ ଦେଖିନି ବେଟା, କାହିଁ କହିବି ମିଛ କଥା।
ଆଉ ସେ ମାରୱାଡ଼ି କଥା ଯେନ୍ କହୁଛନ୍ତି ଆପଣ, ସେ ପଚାରିଲେ ଯେନ୍
ନାଇଁ, ମାରବାଡ଼ି ଘରେ କହିଲେ, ମୁଇଁ କଟକ ଯାଇଥିଲି, ଇଏ ଗୀତା ମହାନ୍ତି ଜାନବ, ହଁ ନିରୋଳି, ତାର ଟାନକେ ମୁଇଁ ଯାଇଥିଲି, ତାର କେସ୍ ବୋଲେ ମୁଇଁ ତାର ଅଣ୍ଡରରେ ବି ଡ୍ୟୁଟି କରିଥିଲି ବୋଲେ ମୁଇଁ କହିଲି ମୁଇଁ ଯାସି ବୋଇଲି, ଆରୁ ହେଟା ଗଲି ତାର ଠାନକେ।
ହଁ, ନ୍ୟୁରୋଲୋଜି। ହଁ, ଗଣେଶ କେମିତି କାମ କରୁଛି ମେଡିକାଲ, ବୁର୍ଲା ମେଡିକାଲ
ଇଏ ଏନାତିସିଆ ଇଞ୍ଜେକ୍ସନ ଦେସି, ହଁ ସବୁଆଡ଼େ ଦେସି ଡକ୍ଟର ସାଙ୍ଗେ।
ଗାଇନିଂରେ? ଆନାସ୍ଥେସିଆ ଗାଇନିଂରେ ଡକ୍ଟର ସାଙ୍ଗେ। ହେଲେ ଗଣେଶର ସାଙ୍ଗେ ଇଠାନକୁ କେନ୍ ଗୋଟେ ପିଲାକୁ ନେଇକରି ଆସିଥିଲେ କାଁ ଦୁଇ ଜଣ ଲୋକ 27 ତାରିଖ?
ହଁ,
ସୋର କରନ୍ତୁ ଟିକେ।
ନାଇଁ ବେଟା, 27 ତାରିଖ ମୁଇଁ ଥାଇନି।
28 ତାରିଖ ଭେଲ?
ନା।
ଆଚ୍ଛା, ଇନ ଆପଣ ପୋଲିସ ଯେନ୍ ଆସିଲା, କିଛି ଜିନିଷ ଜବତି କଲା ଭେଲ? କିଛି ଟ୍ରଙ୍କ ଗୋଟେ ଜବତ କଲା, କିଛି କପଡ଼ା ଲତା?
ନାଇଁ, ହେନ କପଡ଼ାଟେ ନେଲା, ମାନେ ମୁଇଁ ବି ଦେଖିଛି, ହେଟା ମିଛ କଥା କାହିଁ କହିମି?
ଉପର ଘରୁ?
ସାତ ସାତ ଇ ଆ ଇ ଘରେ।
ବୁଲି ଯା ମାଉସୀ, ଏପଟେ।
ହଁ, ଇ ଘରେ ଏଇଟା ବେଲେ କପଡ଼ା ଗୋଟେ ଦୁସା ହେଇଥିଲା। ମୁଇଁ କହିଲି ଥାଉ ବୁଆ, ଏଇଟା ସେ ଲୋକ କିଏ ପରା।
କହୁଛନ୍ତି ଗଣେଶ ଏଠାକୁ ବିଲକୁଲ ଆସିନାହିଁ? 27, 28, 29 ଏଇ ଭିତରେ ନାହିଁ ଆସି?
ଆସି ନାଇଁ ବେଟା।
ଅନ୍ୟକୁ ଯୋଉ ମାରୱାଡି କଥା କହୁଥିଲେ, ସିଏ ଏଠିକୁ ଆସିଥିଲା, କିଏ ସିଏ?
ମୁଇଁ ନାଇଁ ଜାଣିପାରେ ବେଟା। ହଠାତ୍ ଦେଖିଲି, ହଠାତ୍ କହିଲା ଢୁକି ଗଲା ସେ ଆଉ ଉପରକୁ ପଲାଲା।
ଦେଖନ୍ତୁ, ଇଏ ହେଉଛି ଏଇ ଘରୁ କିଛି ସମୟ ପୂର୍ବରୁ ଯାହା ଆପଣ ଦିନବେଳା ଦେଖୁଥିଲେ, ଇଏ ହେଉଛି ଘର। ଯାହା ମାଉସୀଙ୍କର କହିବା କଥା ହେଲା, ମାନେ ଗଣେଶଙ୍କର ମା କହିବା କଥା ହେଲା, ଏଠି ମା ପୁଅ, ତାଙ୍କ ସାନ ପୁଅ ସହିତ ଇଏ ରହନ୍ତି, ଗଣେଶ ଅଲଗା ଜାଗାରେ PW କଲୋନୀରେ ସେ ରହୁଛନ୍ତି।
ଠିକ କହିଲେ।
ଆଚ୍ଛା, କିନ୍ତୁ ମାଉସୀ, ପୋଲିସ ବାଲା ଆସିଥିଲେ କାହିଁକି ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ସେଥିଲାଗି।
ଗୋଟେ ପିଲାର
ଓକେ, ଗଣେଶଙ୍କ ମା ଯାହା ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣିଲୁ ଏବଂ ଯାହା ଆପଣ କହୁଛନ୍ତି ଯେ ପୋଲିସ ତାଙ୍କୁ ଉଠାଇ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ତାଙ୍କର ବଡ଼ ହାତ ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଏପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ମଧ୍ୟ ପୋଲିସ ନେଇଛି ଦୁଇ ଅଭିଯୁକ୍ତଙ୍କୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।